କଥା ଆସୁଛି ଯେ ମାନେ ଚିଲିକା ନିର୍ବାଚନ ମଣ୍ଡଳୀ ଯାହା ଉପରେ ବିଜେପି ମଧ୍ୟ ଅନେକ ମାତ୍ରାରେ ଆଶା କରୁଥିଲା, ସେଠି ସେଭଳି ଚିତ୍ର ଆସୁନି। ବର୍ତ୍ତମାନ ସୂଚନା ଆସୁଛି ବିଜେଡି ସେଠି ଆଗରେ ରହିଛି।
ହଁ, ଏବେ ଦେଖାଯାଉଛି ବିଜେଡ଼ି ସେଠି ଆଗରେ ରହିଛି, କିନ୍ତୁ ଚିଲିକା ନିର୍ବାଚନ ମଣ୍ଡଳୀ ଉପରେ ଆମର ବହୁତ ବିଶ୍ୱାସ ରହିଛି। ପୃଥ୍ୱୀରାଜ ବହୁତ ଭଲ ସେଠି ତ ଦେଖେଇଥିଲେ ତାଙ୍କର କାମ କାର୍ଯ୍ୟକଳାପ। ଦେଖାଯାଉ କ'ଣ ହେଉଛି, କିନ୍ତୁ ଆଶା ରଖିଛୁ ବିଜେପି ଆହୁରି ଆଗେଇବ।
ମାନେ ମିଶନ 120+ ଯେଉଁ ଆପଣମାନେ ବିଜେପି ପୂର୍ବରୁ କହୁଥିଲା, ବୁଥ ସ୍ତରରୁ ନିଜକୁ ଷ୍ଟ୍ରଙ୍ଗ କରିଥିଲା, ଲୋକଙ୍କ ପାଖରେ ପହଞ୍ଚିଥିଲା, ସେ କୋଉଠି ସକ୍ସେସ୍ ହେଲା ଭଳିଆ ଲାଗୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ।
ବର୍ତ୍ତମାନ ମିଶନ 120କୁ ଯେଉଁ ଆମେ ଆଖିରେ ରଖିକିରି ଆସିଥିଲୁ, ନିଶ୍ଚିତ ଭାବରେ ଆମେ ବହୁତ କିଛି ଆଗେଇ ଯିବୁ, କିନ୍ତୁ ମିଶନ 120 ମୁଁ କାହିଁ ବର୍ତ୍ତମାନର ଟ୍ରେଣ୍ଡ ଦେଖିଲେ ଜାଣିପାରୁନି।
କେତେ ମ୍ୟାଡାମ, କେତେ ହେଇପାରିବ? 30, 40, 50, 100, କେତେ?
ନାଇଁ, ଏକ୍ଜାକ୍ଟ କଥା ମୁଁ କହିପାରିବିନି, କିନ୍ତୁ ଆମେ ନିଶ୍ଚିତ ଭାବରେ ଭଲ କରିବୁ।
ଆଜି ଏକ୍ଜାକ୍ଟ ଡେ, ଆଜି ଏକ୍ଜାକ୍ଟର ଦିନ।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ,
ମ୍ୟାଡାମ, ଚିଲିକା ଆସନ ଉପରେ ନଜର ପକାଇବା।
ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ 50କୁ।
ଚିଲିକା ଆସନ ଉପରେ ନଜର ପକାଇବା ମ୍ୟାଡାମ।
ଆଜ୍ଞା।
ପ୍ରଶାନ୍ତ ଜଗଦେବକୁ ବୋଧହୁଏ ଯେତେବେଳେ ସ୍ଥାନାନ୍ତର କରାଗଲା, ଭାରତୀୟ ଜନତା ପାର୍ଟି ବୋଧହୁଏ ସବୁଠୁ ବେଶୀ ଖୁସି ହେଇଥିଲା, କାରଣ ପୃଥ୍ୱୀରାଜ ହରିଚନ୍ଦନ ଯେତେବେଳେ କି ନିଶ୍ଚିତ ଭାବରେ ଜିତିବେ ଲୋକମାନେ ମଧ୍ୟ କହିବା ଆରମ୍ଭ କରିଥିଲେ। ତାହାର ପ୍ରତିକ୍ରିୟା ନେଇ ବୋଧହୁଏ ଭାରତୀୟ ଜନତା ପାର୍ଟି ବହୁତ ମାତ୍ରାରେ ଖୁସି ହେଉଥିଲା, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ତ ଆଗୁଆ ରହୁଛି, ପ୍ରଶାନ୍ତ ଜଗଦେବଙ୍କ ସପକ୍ଷରେ ହାବା ବହୁଛି।
ଆଜ୍ଞା, ଏବେ ତ ପ୍ରଶାନ୍ତ ଜଗଦେବ ଆଗରେ ରହିଛନ୍ତି। ଆମର ଟ୍ରେଣ୍ଡ ଅନୁସାରେ ଯଦିଓ ସେ ଆଗରେ ଅଛନ୍ତି, ଆମେ ମଧ୍ୟ ଆଶା ଛାଡ଼ିନୁ। ଅପେକ୍ଷା କରନ୍ତୁ, ଆଉ କିଛି କାଉଣ୍ଟିଂ ହଉ, ପୃଥ୍ୱୀରାଜଙ୍କର କ'ଣ ପରିବର୍ତ୍ତନ ହେଉଛି ଦେଖିବେ।
ନିଶ୍ଚିତ ଭାବରେ ଯାହା ରାଧେଶ୍ୟାମ କହୁଥିଲେ, ଚିତ୍ରଲେଖା ମ୍ୟାଡ଼ାମ, ଯେ 2009 ନିର୍ବାଚନରେ ସେଠି ରଘୁ ସାହୁ ଜିତିଥିବା ବେଳେ 2014ରେ ବିଜେପିର ଥିଲା ଗଡ଼ ଥିଲା, ସେଇଟା ବିଭୂତିଭୂଷଣ ହରିଚନ୍ଦନ ଜିତିଥିଲେ ଏବଂ ବର୍ତ୍ତମାନ ପ୍ରଶାନ୍ତ ଜଗଦେବ, ଯିଏକି ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଥିଲା, ସେ ବର୍ତ୍ତମାନ ଆଗୁଆ ଅଛନ୍ତି ଏବଂ ଏ ଉପରେ ପ୍ରତିକ୍ରିୟା ନେବାକୁ ଚାହିଁବା କଂଗ୍ରେସ ମୁଖପାତ୍ର।
ଦେଖନ୍ତୁ, ଯଦି ଆପଣ ଚିଲିକା ନିର୍ବାଚନ ମଣ୍ଡଳୀ କଥା କହିବେ, ଯେହେତୁ ସେଟା ମୋ ନିଜ ନିର୍ବାଚନ ମଣ୍ଡଳୀ, କଥା ହେଉଛି ବିଜେପିକୁ ଯାହା ଅସୁବିଧାରେ ପକାଇବ ସେଟା ହେଉଛି ତାଙ୍କ ନିଜର ଦଳର ଜଣେ ବିଦ୍ରୋହୀ କ୍ୟାଣ୍ଡିଡେଟ୍ ସେଠି ଠିଆ ହେଇଛନ୍ତି, ଲଲାଟେନ୍ଦୁ ଶତପଥୀ। ସେଠି ଯିଏ ବିଜେପିର ତାଙ୍କର ଯେଉଁ ସାଇବର ସେଲ୍ ଥିଲା, ତାର ସେ ଦୀର୍ଘ ଦିନ ଧରି କାମ କରୁଥିଲେ ଏବଂ ସିଏ ଯେଉଁ ଠିଆ ହେଉଛନ୍ତି ସେଠି ଗୁଡ଼ାଏ ଭୋଟ ତାଙ୍କର ନିଜର ଏରିଆ ଏବଂ ସେ ଜାଗାରେ କିଛି ବ୍ରାହ୍ମଣ ଶାସନର ଭୋଟ ତାଙ୍କ ପାଖକୁ ସିଫ୍ଟ କରୁଛି। ଯେତିକି ଭୋଟ ସେ ନେବେ, ସେ ଭୋଟଟା ଡାଇରେକ୍ଟ ବିଜେପିର ମାଇନସ୍ ହେବ, ଯାହାକି ଇନଡାଇରେକ୍ଟଲି ପ୍ରଶାନ୍ତ ଜଗଦେବଙ୍କୁ ହେଲ୍ପ କରୁଛି। ଆଉ ତା ଭିତରେ କିଛି ତଫାତ ନାହିଁ। କିନ୍ତୁ ସାଙ୍ଗଠନିକ ଦୃଷ୍ଟିରୁ ଦେଖିଲେ ସେ ଜାଗାରେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ସେ ସେଇ ନିର୍ବାଚନର 4-6 ମାସ ପୂର୍ବରୁ ହିଁ ସେ ଜାଗାକୁ ଯାଇଛନ୍ତି। ଦୀର୍ଘ 20 ବର୍ଷ ଧରି ସେ କେବେ ସେ ଏରିଆରେ ଦେଖାଯାଉନଥିଲେ। ସେଇଟା ହେଉଛି ତାଙ୍କ ବିରୁଦ୍ଧରେ ସବୁଠାରୁ ବଡ଼ ଜନମତ।
ମ୍ୟାଡ଼ାମ ସୁଲତା ମ୍ୟାଡ଼ାମ, କ'ଣ କହିବେ ୟା ଉପରେ? ପ୍ରଶାନ୍ତ ଜଗଦେବକୁ ଦିଆଯାଇଥିଲା ଯେତେବେଳେ ଚିଲିକା ନିର୍ବାଚନ ମଣ୍ଡଳୀ ପାଇଁ ଟିକଟ, ସେ ଅସନ୍ତୋଷ ଥିଲେ ସେ କ୍ଷେତ୍ରରେ, କିନ୍ତୁ ସେ ବର୍ତ୍ତମାନ ଯାହା ଟ୍ରେଣ୍ଡ ରହିଛି, ବିଜେଡି ଆଗୁଆ ଅଛି ଏବଂ ପ୍ରଶାନ୍ତ ଜଗଦେବ ଆଗୁଆ ଅଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ବହୁ ପୂର୍ବରୁ ସେଠି ନିଜର କାର୍ଯ୍ୟକଳାପ ଆରମ୍ଭ କରିଥିଲେ, କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଲୋକଙ୍କୁ ମନେଇବାର କାର୍ଯ୍ୟକ୍ରମ କରିଥିଲେ, ତା ପୂର୍ବରୁ ବିଭୂତିଭୂଷଣ ହରିଚନ୍ଦନ ସେଠି ବିଜେପି ପକ୍ଷରୁ ନିର୍ବାଚିତ ପ୍ରତିନିଧି ଥିଲେ, କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଦେଖାଯାଉଛି ପ୍ରଶାନ୍ତ ଜଗଦେବ ଜିତୁଛନ୍ତି। କ'ଣ ମତ ରଖିବେ?
ସୁଜାତା ମ୍ୟାଡ଼ାମ୍, ସବୁବେଳେ ମୁଁ ଗୋଟିଏ କଥା କହେ ଯେ ଆମ ଦଳର ସୁପ୍ରିମୋ ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଲୋକ ଭଲ ପାଆନ୍ତି ଏବଂ ଆଜି ମଧ୍ୟ କେଉଁଠି ନା କେଉଁଠି ଆମେ ସମସ୍ତେ ଦେଖିବା, ପ୍ରାର୍ଥୀ ହିସାବରେ ସେ ଯାହାକୁ ଯେଉଁ ଜାଗାରେ ଠିଆ କରୁଛନ୍ତି ତାଙ୍କ ସପକ୍ଷରେ ଭୋଟ ଯାଉଛି। ଆଉ ସିଏ ଥରେ କ୍ୟାମ୍ପେନ୍ କରିଦେଲେ, ସିଏ ଆମର ଷ୍ଟାର କ୍ୟାମ୍ପେନର, ତାଙ୍କୁ ଲୋକ ଭଲ ପାଆନ୍ତି, ତାଙ୍କ ପାଇଁ ବିଜୁ ଜନତା ଦଳର ଭୋଟ ଅଛି। ଆଉ ସିଏ ଆପଣ ଆଗରୁ ମଧ୍ୟ କହୁଥିଲେ ଆଗ ଭଳି ସେ ସିଚୁଏସନ୍ ନାହିଁ। ଆମେ ବାରମ୍ବାର ଆଲୋଚନା କରିଛେ, ମୁଁ ସବୁବେଳେ କହିଛି ଯେତେ ଲୋକ ଆସନ୍ତୁ, ଯେତେ ଯାହା କରନ୍ତୁ, ଓଡ଼ିଶାରେ କେବଳ ନବୀନ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ଏକମାତ୍ର ଲୋକ।
ସେଭଳି ଯଦି ଆମେ ଦେଖିବା ଜଟଣୀ ନିର୍ବାଚନ ମଣ୍ଡଳୀ, ସୁର ରାଉତରାୟ କଂଗ୍ରେସ ଆଗୁଆ ରହିଛନ୍ତି।
କିନ୍ତୁ ସୁଲତା ମ୍ୟାଡାମ, ଯାଜପୁରକୁ ଯାଆନ୍ତୁ ଆପଣ। ସୁଲତା ମ୍ୟାଡାମ,
ନାଇଁ ନାଇଁ, ଶୁଣନ୍ତୁ ଆଜ୍ଞା, ଗୋଟେ
ସୁଲତା ମ୍ୟାଡାମ, ଯାଜପୁରକୁ ଯାଆନ୍ତୁ। ବଡ଼ଚଣା ଭଳି କ୍ଷେତ୍ରରେ ଅମର ପ୍ରସାଦ ଶତପଥୀ ଯେତେବେଳେ ପଛରେ ରହୁଛନ୍ତି, ଅମର ନାୟକ ସେଠି ଆଗୁଆ ଦେଖାଉଛି ଟ୍ରେଣ୍ଡ।
ନାଇଁ ନାଇଁ, ଠିକ୍ ଅଛି। ଆମେ ଯେତେବେଳେ ଦେଖିବା ଗୋଟେ ମେଜର ସେୟାରଟାକୁ ଦେଖିବା, ଆଉ ଯେତେବେଳେ ରାଜନୀତି କରୁଛନ୍ତି, ରାଜନୈତିକ ଦଳମାନେ ଅଛନ୍ତି, ତ ନିଶ୍ଚିତ ଭାବରେ ରାଜନୈତିକ ଦଳମାନଙ୍କ ଭିତରେ ପ୍ରତିଯୋଗିତା ଅଛି, ଆଉ କେଉଁଠି କିଏ ଜିତିବ। ଆଉ ସବୁଯାକ ତ ଆମେ ଆଉ 147ଟା ତ ନେବୁ ବୋଲି ଆପଣଙ୍କୁ କେବେ ମଧ୍ୟ କହିନୁ। ଆମେ କହିଛୁ ଆମେ ସବୁଠୁ ଭଲ ରେଜଲ୍ଟ କରିବୁ, ଆଉ ଯାହା ଆପଣଙ୍କୁ ଯାହା ଟ୍ରେଣ୍ଡ ଚାଲିଛି ସେଇ ଅନୁସାରେ ଆପଣ ଦେଖିପାରୁଥିବେ।
ଭାବୁଛନ୍ତି ଭଲ ରେଜଲ୍ଟ କରିବା ଅର୍ଥ 2014 ନିର୍ବାଚନରେ ଯେଉଁଭଳି ଭାବରେ ବିଜେଡି ତାର ଟ୍ରେଣ୍ଡ ଦେଖାଇଥିଲା ସେଇ ତାକୁ ବଜାୟ ରଖିବ?
ସେଇଟା ମଧ୍ୟ ହେଇପାରେ। ଆପଣ ଯେଉଁ ଟ୍ରେନ୍ ଦେଖୁଛନ୍ତି ସେଇ ଟ୍ରେନ୍ ଅନୁସାରେ ଯଦି ଦେଖିବେ ତାକୁ ଟପି ବି ଯାଇପାରେ, କହିପାରିବାନି। କାହିଁକି ନା ବାରମ୍ବାର ଯେତେବେଳେ ଏକ୍ଜିଟ୍ ପୋଲ୍ ଦେଇଛି ଏବଂ ଯେତେବେଳେ ଲୋକମତ 2000 ଯେତିକି ଥିଲା 2004କୁ ବଢ଼ିଛି, 4ରେ ଯେତିକି ଥିଲା 9ରେ ବଢ଼ିଛି, 9ରେ ଯେତିକି ଥିଲା 14ରେ ବଢ଼ିଛି, 14ରେ ଯେତିକି ଥିଲା 19ରେ ଆହୁରି ବଢ଼ି ବି ପାରେ।
ତେଣୁ ଆମେ ବହୁତ ଆଶାବାଦୀ। ଆଉ ମୁଁ କହିଲି, ଆମେ ଆମ ଲୋକମାନଙ୍କୁ ନେଇକି, ଓଡ଼ିଶାର ଜନସାଧାରଣଙ୍କୁ ନେଇ ଆମେ ଗର୍ବିତ ଯେ ସିଏ ଗୋଟେ ରିଜନାଲ ପାର୍ଟିକି ଏତେ ଭଲ ପାଇବା ଦେଇଛନ୍ତି।
ଆପଣ ଭାବୁଛନ୍ତି ଭୋଟ ସେୟାର ଯେତିକି ରହିଥିଲା ସେତିକି ରହିବ ନା ତାଠୁ ବଢିବ ନା କମିଯିବ?
ମୁଁ ତ ଭାବୁଛି ଭୋଟ ସେୟାର ମେ ବି ବଢ଼ି ବି ପାରେ ଆମର।
କେମିତି, କେଉଁ ଆଧାରରେ କହୁଛନ୍ତି? ଯୋଉ ପ୍ରକାର ବିଜେପି ଫରରେ ମଧ୍ୟ ଅନେକ ଏକ୍ଜିଟ୍ ପୋଲ୍ ଦେଖେଇଛି।
ଇଲେକ୍ସନ ଯେତେବେଳେ କାଉଣ୍ଟିଂ ନାଇଁ, ଏକ୍ଜିଟ୍ ପୋଲ୍ ଯାହା ଦେଖେଇଛି, ମୁଁ ତ କାହିଁ କହୁଛି ଆଜି ଏକ୍ଜିଟ୍ ପୋଲ୍ ଓଡ଼ିଶା କ୍ଷେତ୍ରରେ ଯେଉଁମାନେ ଯାହା ଦେଖେଇଛନ୍ତି ତାକୁ ମଧ୍ୟ ଭୁଲ ପ୍ରମାଣିତ କରିବାକୁ ଯାଉଛି, ଯାହା ଆପଣଙ୍କର ଟ୍ରେଣ୍ଡ ଚାଲିଛି। କିନ୍ତୁ ତଥାପି ମଧ୍ୟ ଆମେ ଲାଷ୍ଟକୁ ଯଦି ଡିସ୍କସନ୍ ଜାଣିପାରିବା, ଡିସ୍କସନ୍ କରିବା, ଜାଣିପାରିବା ଆମର ଭୋଟ ପରସେଣ୍ଟେଜ କେତେ ବଢ଼ିଛି, କ'ଣ ହେଇଛି।
ନିଶ୍ଚିତ ଭାବରେ ଆମେ ରାଜନୈତିକ ବିଶ୍ଳେଷକ ଯିଏ ଆମ ସହିତ ଅଛନ୍ତି ଦିଲ୍ଲୀପ ବିଷୋୟୀ, ତାଙ୍କଠୁ ସିଧାସଳଖ ପଚାରି ବୁଝିବା କ'ଣ ସେ କହିବାକୁ ଚାହିଁବେ। ଦିଲ୍ଲୀପ ଭାଇ, ବର୍ତ୍ତମାନ ଯଦି ଆମେ ଓଡ଼ିଶାରେ ଦେଖିବା, ଲୋକସଭା 21ଟି ସିଟ୍ରୁ 8ଟି ସିଟ୍ରେ ବିଜେଡି ଆଗୁଆ, କିଛି ସମୟ ତଳେ ଢେଙ୍କାନାଳର ରୁଦ୍ରପାଣି ଆଗୁଆ ଥିଲେ। ଅନ୍ୟପଟେ ଯଦି ବିଧାନସଭା ଦେଖିବା, 34ଟି ସିଟ୍ରୁ ବିଜେଡି 30ଟି ସିଟ୍ରେ ଏବଂ ବିଜେପି 3ଟି ସିଟ୍ରେ ଏବଂ କଂଗ୍ରେସ ଯିଏକି 2ଟି ସିଟ୍ରେ କିଛି ସମୟ ତଳେ ଆଗୁଆ ଥିଲା, ବର୍ତ୍ତମାନ ଗୋଟିଏ ସିଟ୍କୁ ଖସି ଆସିଛି। ତ କ'ଣ ମତ ରଖିବେ?
ଦେଖନ୍ତୁ, ଇଏ ପୁଣି ଥରେ ମୁଁ କହିଦିଏ ଯେ ଏଇ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ହେଉଛି, ତାର ଏଟା ଟ୍ରେଣ୍ଡ ଅଛି। ଆଉ ଟିକେ ସମୟ ପରେ ଇଭିଏମ୍ ଆସିବ, ତାର ଟ୍ରେଣ୍ଡଟା ବି ଆମକୁ ଦେଖିବାକୁ ପଡ଼ିବ। କିନ୍ତୁ ଏଠି ଗୋଟାଏ ଜିନିଷ ଏଇ ଟ୍ରେଣ୍ଡରୁ ଆପଣ ଦେଖିବେ ଯେ ନବୀନ ବାବୁଙ୍କର ଯେଉଁ ଏକ୍ସପେରିମେଣ୍ଟ ଥିଲା 33% ଓମେନ୍ସ ପାଇଁ ରିଜର୍ଭେସନ୍, ଏବଂ ସେ 7ଟି ମହିଳା ପ୍ରାର୍ଥୀ ଦେଇଥିଲେ ଏବଂ 7 ଜଣଙ୍କ ଭିତରୁ 3 ଜଣ ହେଉଛନ୍ତି ଆଦିବାସୀ, 3 ଜଣ ହେଉଛନ୍ତି ସିଡ୍ୟୁଲ୍ କାଷ୍ଟର ଏବଂ ଜଣେ ହେଉଛନ୍ତି ଓବିସିର। ଆଶ୍ଚର୍ଯ୍ୟଜନକ ଭାବରେ କୌଣସି ଫରୱାର୍ଡ଼ କାଷ୍ଟର ବା ଇଏର କାହାକୁ ଦେଇନାହାନ୍ତି। ଏଠି ଗୋଟେ ବହୁତ ବଡ଼ ଆଉ ଗୋଟେ ଏକ୍ସପେରିମେଣ୍ଟ କରୁଥିଲେ ଯେ ମହିଳାମାନଙ୍କ ଭିତରେ ଓବିସି ଏବଂ ଏସ୍ ଟି ଏବଂ ଏସ୍ ସି କ୍ୟାଣ୍ଡିଡେଟ୍ ମାନେ କ'ଣ କରିପାରିବେ। ଆପଣ ଏଠି ଦେଖୁଛନ୍ତି ଶର୍ମିଷ୍ଠା ସେଠି ଯାଜପୁରରେ ଆଗୁଆ ଅଛନ୍ତି। ସେଠି ଆସ୍କାରେ ଯାହାକୁ ସମସ୍ତେ ଅଣ୍ଡର ଏଷ୍ଟିମେଟ୍ କରୁଥିଲେ ଯେ ଅପାଠୁଆ ସ୍ତ୍ରୀ ଲୋକଟା ସେ ପାର୍ଲାମେଣ୍ଟ କାହିଁକି ଯିବ, କ'ଣ ପାଇଁ ଯିବ, ଏବଂ ସେଠି ତାଙ୍କୁ ବିପୁଳ ଜନସମର୍ଥନ ମିଳୁଛି ସେଠି ପ୍ରମିଳା ବିଷୋୟୀଙ୍କୁ।
କିନ୍ତୁ ବୋଧହୁଏ ଆସ୍କା ସଂସଦୀୟ କ୍ଷେତ୍ରରୁ ବାହାରେ ବୋଧେ ଚର୍ଚ୍ଚା ହେଉଥିଲା ସହିତ ଦିଲ୍ଲୀପ ବିଷୋୟୀ, ବୋଧେ ସଂସଦୀୟ କ୍ଷେତ୍ର ଭିତରେ କିଛି ଅଲଗା ଚର୍ଚ୍ଚା ହେଉଥିଲା ଯୋଉଥିପାଇଁ କି ଟ୍ରେଣ୍ଡ।
ଆସ୍କାରେ ଆସ୍କାରେ ବି ଯେଉଁମାନେ କହି ରଖେ, ଯେଉଁମାନେ ଇଲାଇଟ୍ କ୍ଲାସ୍, ସେମାନେ ନାକ ଟେକୁଥିଲେ ଯେ ନବୀନ ବାବୁ କାହିଁକି ଜଣେ ଅପାଠୁଆ ମହିଳାଙ୍କୁ ପ୍ରାର୍ଥୀ କଲେ ଆସ୍କାରୁ।
ହଁ ହଁ ଆଚ୍ଛା ଆଚ୍ଛା
କିନ୍ତୁ ସେ ଗୋଟେ ବହୁତ ବଡ଼ ଏକ୍ସପେରିମେଣ୍ଟ ଥିଲା ଯେ ପାର୍ଲାମେଣ୍ଟକୁ ଜଣେ ଅପାଠୁଆ ସ୍ତ୍ରୀ ଲୋକ ବି ଯାଇପାରିବ ଏବଂ ସେ ସେଠି ବି ପରଫର୍ମାନ୍ସ କରିପାରିବ। ନ୍ୟାଚୁରାଲ ଲିଡରକୁ ପଠାଇବାର ଆବଶ୍ୟକତାକୁ ସେ ଅନୁଭବ କରିକି ତାଙ୍କୁ ପଠାଇଥିଲେ। ସେ ଜଣେ ନ୍ୟାଚୁରାଲ।
ଜଣେ ରାଜନୀତି ବିଶ୍ଳେଷକ ଭାବରେ ବର୍ତ୍ତମାନ ଆପଣ ମଧ୍ୟ ଚିନ୍ତା କରୁଥିବେ ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ଇଏ ଯଦି ପଦକ୍ଷେପ କୁହାଯାଉଥିଲା, ତାମାନେ ଇଏ ନବୀନ ସରକାରଙ୍କର ଯାହା ଗୋଟିଏ ପଟେ ଏଭଳି ଗୋଟେ ଉଦାହରଣ ଆଜି ପର୍ଯ୍ୟନ୍ତ ବୋଧେ ନୂଆ ସମୀକରଣ ମଧ୍ୟ ଲେଖିବ ଓଡ଼ିଶା ଇତିହାସରେ।
ନିଶ୍ଚିତ ଭାବରେ ଯଦି ମୁଁ ସେ କହୁଛି, ଏଇ ଟ୍ରେଣ୍ଡକୁ ଦେଖି କହୁଛି, ଯଦି ପ୍ରମିଳା ବିଷୋୟୀ ସେଇଠୁ ଜିତନ୍ତି, ଭାରତୀୟ ରାଜନୈତିକ ଇତିହାସରେ ଗୋଟେ ନୂଆ କଥା ହେବ। କାହିଁକି ମୁଁ କହୁଛି ନା, ସିଏ ଦୁଇଟି ବଡ଼ ଆନ୍ଦୋଳନରେ ସାମିଲ ଥିଲେ। ଗୋଟେ ହେଉଛି ସେଲ୍ଫ ହେଲ୍ପ ଗ୍ରୁପ, ଆଉ ଗୋଟେ ମଦ ବିରୋଧୀ ଅଭିଯାନ। ଏବଂ ସେ ଏଇ ଦୁଇଟି ଯାକ ଅଭିଯାନରେ ସେ ଗୋଟେ ନ୍ୟାଚୁରାଲ ଲିଡର ହିସାବରେ ଏମର୍ଜ କରିଥିଲେ ଏବଂ ସେଇଠୁ ତାଙ୍କୁ ନବୀନ ବାବୁ ପିକଅପ୍ କରିକିରି ତାଙ୍କୁ ଆସ୍କାରେ।
କିନ୍ତୁ ଦିଲ୍ଲୀପ ବାବୁ, ଯୋଉ ପ୍ରକାରର ମାନେ ଅନେକ ସ୍ଥାନରୁ ଖବର ଆସୁଛି, ଏବେ ବି ସୂଚନା ମିଳୁଛି ଯେ ବିଜେଡି ଯୋଉ ନିଆଳି ପ୍ରାର୍ଥୀ ରହିଛନ୍ତି ପ୍ରମୋଦ ମଲ୍ଲିକ, ସେ ମଧ୍ୟ ଆଗରେ ରହିଛନ୍ତି। କିନ୍ତୁ ତା ପୂର୍ବରୁ ଗୋଟିଏ ସୂଚନା ମଧ୍ୟ ରହିଥିଲା ଯେ ଯେମିତି ଯୋଉ ଏକ୍ସପେରିମେଣ୍ଟ କଥା ପ୍ରମିଳା ବିଷୋୟୀଙ୍କ କ୍ଷେତ୍ରରେ ଆପଣ କହୁଛନ୍ତି, ସେଇ ହଁ, ଶର୍ମିଷ୍ଠା ସେଠୀ କୁହନ୍ତୁ, ଏଠି ପାରଳାଖେମୁଣ୍ଡିରେ ମଧ୍ୟ ଯଦି ମାନେ ବିଧାନସଭା କ୍ଷେତ୍ର କଥା ଯଦି ଦେଖିବା, ମହିଳାଙ୍କ ପ୍ରାର୍ଥୀତ୍ୱ କଥା ଦେଖିବା, କଲ୍ୟାଣୀ ଗଜପତିଙ୍କୁ ପ୍ରାର୍ଥୀ ଥିଲା, କିନ୍ତୁ କେ ନାରାୟଣ ରାଓ ସେଠି ଆଗରେ ରହିଛନ୍ତି, ଏ ପ୍ରକାର ସୂଚନା ଆସୁଛି।
ଶର୍ମିଷ୍ଠା ସେଠୀ ବି, ଶର୍ମିଷ୍ଠା ସେଠୀ ବି ମୁଁ କହୁଛି।
ଅର୍ଥାତ୍ ଅନେକ ସ୍ଥାନରେ ବିଜେଡିର ଏକ୍ସପେରିମେଣ୍ଟ ମଧ୍ୟ ଫେଲ୍ ହେଇଛି।
ନାଇଁ, ଫେଲ୍ କଥା ନୁହଁ। ମୋ କହିବା କଥା, ସେଠି ସେ ଜଣେ ତାଙ୍କ ବାପା ସେଠି ଏମ୍ପି ଥିଲେ ଏବଂ ସିଏ ସେ କନଷ୍ଟିଚୁଏନ୍ସିରେ ତାଙ୍କର ବିଶେଷ କିଛି ସମ୍ପର୍କ ଏତେ ନଥିଲା। ଆପଣ ଜାଣିଥିବେ ଯେ ପାର୍ଲା ମହାରାଜାଙ୍କର ଯେଉଁ ଗୋଟେ ବହୁତ ବଡ଼ ସେଠି ଗୋଟେ କଣ୍ଟ୍ରୋଭର୍ସି ହେଲା ଏବଂ ତାପରେ ସେ ସେଠିକି ଆସିବା ଆରମ୍ଭ କଲେ ଏବଂ ରାଜନୀତିରେ କିଛି ରୁଚି ଦେଖାଇଲେ ଏବଂ ତାକୁ ଆଧାର କରିକି ସେଠି ତାଙ୍କୁ କ୍ୟାଣ୍ଡିଡେଟ୍ କରାହେଇଥିଲା। ଏବଂ ସେ ତ ପଛରେ ରହିବା କିଛି ନୂଆ କଥା ନୁହଁ। ଏକ୍ସପେରିମେଣ୍ଟ ସଦାବେଳେ ଏକ୍ସପେରିମେଣ୍ଟ, କେଉଁଠି ସଫଳ ହେବ, କେଉଁଠି ବିଫଳ ହେବ।